ନାଁ କହିଲେ ସିଧା ଦେଖ।
ଦୀପ୍ତିମୟୀ ପ୍ରଧାନ, ଡିଷ୍ଟ୍ରିକ୍ଟ ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଗୋଟେ ବର୍ଷ ପୂର୍ବେ ମୋ ହଜବ୍ୟାଣ୍ଡଙ୍କ ଦେହ ମାନେ ହଠାତ୍ ଆମେ ସମସ୍ତେ ଖାଇଲୁ ମୁଢ଼ି ବୁଟ ଭଜା, ତାପରେ ହଠାତ୍ ତାଙ୍କର ବାନ୍ତି ହେଲା। ଆମେ ସିଏ ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଡକ୍ଟର ଅଛନ୍ତି, ତ ସେ କହିଲେ ଗ୍ୟାସ୍ ହେଇଥିବ କାଳେ। ଆଉ ତ ଆମେ ଭାବିଲୁ ହଁ ଗ୍ୟାସ୍ ହେଇଥିବ, ଗ୍ୟାସ୍ ମେଡ଼ିସିନ ଖାଇଲେ, ଆଣ୍ଟାସିଡ଼୍ ଖାଇଲେ। ତାଙ୍କର ଜଣେ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ ଡାକିକି ଇଞ୍ଜେକ୍ସନ୍ ବି ଦେଲେ, ଜମା ଭଲ ହେଲାନି, ପେଟ ପୁରା ଟାଣି ହେଇକି ରହିଲା। ତାପରେ 11ଟା ରାତି ହେଇଗଲା, ସେ ଜମା ବି ଭଲ ହେଲାନି। ଆମେ ତାଙ୍କୁ ନୟାଗଡ଼ ହେଡ଼କ୍ୱାର୍ଟରକୁ ନେଲୁ। ତ ସେଇଠି ଦେଖିଲେ ଡକ୍ଟର, କହିଲେ ଇସିଜି କରନ୍ତୁ। ଇସିଜି କରାହେଲା, ସେଇଥିରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଆଉ ତ ଆମେ ଡରିଗଲୁ। ସିଏ କହିଲେ ଯେମିତି 2 ଘଣ୍ଟା ଭିତରେ ଆପଣ ୟାଙ୍କୁ ନେଇଯାଆନ୍ତୁ ଭୁବନେଶ୍ୱର, ନହେଲେ ବିପଦ ଅଛି। ଆଉ ଆମେ ଡରିଗଲୁ, କେମିତି 2 ଘଣ୍ଟା ଭିତରେ ନେବୁ? ପୁଣି ଗୋଟେ ମେଡ଼ିସିନ ଦେଲେ, ସେ କହିଲେ ଏଇଟା 4 ଘଣ୍ଟା ଯାଏଁ ଲାଷ୍ଟିଂ କରିବ, ଆପଣ ସେଇ ଭିତରେ ନେଇଯାଆନ୍ତୁ। ମୋର 2ଟା ଛୁଆ, ଛୋଟ ଗୋଟେ ପୁଅଟେ ଝିଅଟେ। ମୁଁ କହିଲି 2ଟା ଛୁଆ ଏତେ ଛୋଟ ଛୋଟ ମୋର, ମୁଁ ଏତେ କମ୍ ଏଜ୍ରେ ମୋ ହଜବ୍ୟାଣ୍ଡଙ୍କ ଦେହ ଖରାପ ହେଲା, ମୁଁ କ'ଣ କରିବି ଏଇ ଅବସ୍ଥାରେ? ମୁଁ ଜଗାକୁ ପଞ୍ଚମ କ୍ଲାସ୍ରୁ ମୁଁ ପୂଜା କରି କରି ଆସିଛି। ମୁଁ କହିଲି ଭଗବାନ, ମୁଁ ଆପଣଙ୍କୁ ଏତେ ଛୋଟ ଏଜ୍ରୁ ମାନେ ମାନି ଆସିଛି, ଆଉ ମୋତେ ଏତେ ବଡ଼ କଷ୍ଟ ଦେବେ? ମୁଁ ନା ମାନେ ଏମିତି କାନ୍ଦି, ମାନେ ସେ ତ ମେଡ଼ିକାଲରେ ଅଛନ୍ତି, ଆମର ସମସ୍ତେ ଘର ଲୋକ କାନ୍ଦୁଛନ୍ତି। ମୁଁ ଜଗାକୁ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ମୋତେ ଏତେ ଦୁଃଖ ଦେନି, ଆଉ ଏତେ କମ୍ ଏଜ୍ରୁ ମୁଁ କେମିତି ମୋ ସଂସାର ଚାଲିବ କହିକି ମୋତେ ଟିକେ କାନ୍ଦି, ବେଶୀ କାନ୍ଦିଲେ ଟିକେ ଇଏ ହେଇଯାଏନି କି, ମୋତେ ଟିକେ ନିଦ ଟିକେ ପଳେଇ ଆସିଛି। ମୋ ଦୁଇଟା ଯାକ ଛୁଆଙ୍କ ଭିତରେ ମୁଁ କାନ୍ଦୁଛି। ମୋତେ ସେଇଠି ଜଣେ ଆସିଲେ, କାହିଁ ବ୍ୟସ୍ତ ହେଉଛୁ, ମୁଁ ତୋ ପାଖରେ ଅଛି ବୋଲି କହିକି ମୋ ମୁଣ୍ଡ ଆଉଁସି ଦେଲେ। ମୁଁ ପୁରା, ମୋତେ ସମସ୍ତେ ମନେ କରୁଛନ୍ତି ମୋ ଛୁଆଟା ହେଉଛି 2 ବର୍ଷର, ତ ତାକୁ ନେଇକି ତୁ ରାତିରେ କେମିତି ଯିବୁ, ଏତେ ବାଟ ଯିବା କଥା ନୁହେଁ। ମୁଁ କିନ୍ତୁ କହିଲି ନାଇଁ, ମୁଁ ଯିବି, ମୋ ହଜବ୍ୟାଣ୍ଡଙ୍କ ସହିତ ମୁଁ ଯିବି। ମୋର ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ମନା କରୁଥିଲେ, ନାଇଁ ନାଇଁ, ଏତେ ଛୋଟ ଛୁଆକୁ ଧରିକି ରାତିରେ, ସେତେବେଳକୁ 12ଟା ହେଇଗଲାଣି, ତ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଆମକୁ ହେଲାଣି 4ଟା। ମାନେ ଏତେ ମୋତେ ଖୁସି ଲାଗିଲା, ଜମା ବି ହାର୍ଟ ପ୍ରୋବ୍ଲେମ୍ ବାହାରିଲାନି ମୋ ହଜବ୍ୟାଣ୍ଡଙ୍କର, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଲା। ତ ମୁଁ ଏତେ ମାନେ ଭଗବାନଙ୍କୁ ଏମିତି ମୁଣ୍ଡିଆ ମାରିଲି, ମୁଁ କହିଲି, ତାପରେ ମୁଁ ଆସିଲି ପୁରୀ, ମୁଁ କହିଲି ମୁଁ ମୋର ପୁରୀ ଯିବୁ, ବାନା ବାନ୍ଧିବୁ। ଥରେ ପଳେଇ ଆସିଥିଲୁ, ବାନା କିନ୍ତୁ ବାନ୍ଧି ପାରିଲୁନି। ଏବେ ବି ମାନେ 3 ମାସ ହେଲା ଆମେ ମାନେ ପ୍ଲାନିଂ କରୁଛୁ ଯିବୁ ଯିବୁ। ସେ ବୋଧେ ମୋତେ ଦେଖିବା ପାଇଁ ଚାହୁଁନଥିଲେ କି କ'ଣ, ଆଜି କିନ୍ତୁ ଏତେ ସୁନ୍ଦର ଦର୍ଶନ ମୁଁ ପାଇଲି, ପୁରା ତିନି ଠାକୁରଙ୍କୁ ପୁରା ମନ ପୁରୀ ଦେଖିଲି, ଏତେ ଖୁସି ଲାଗିଲା ମୋତେ। ପ୍ରଭୁ ଜଗନ୍ନାଥ ମାନେ ଗୁହାରି ଶୁଣିଲେ, ମୋ ଛୋଟ ଛୋଟ ପିଲାମାନେ ଥିଲେ, ଆମକୁ ଉଦ୍ଧାର କଲେ। ମୁଁ କହିଲି ମୋତେ ପ୍ରଭୁ ଏଇ ମାସରେ ଯଦି ପୁରୀ ନେବ, ମୁଁ ନିହାତି ମୋର ଅନୁଭୂତିଟା କହିବି ସମସ୍ତଙ୍କ ଆଗରେ। ମୋ ଶାଶୁ ପୁରା ଅନେଇକି ବସିଥିବେ ମୁଁ ଅନୁଭୂତି କହୁଛି ବୋଲି। ସେ ମୋତେ କହିକି ଛାଡ଼ିଥିଲେ, ତୁ ତୋ ଅନୁଭୂତି କହିବୁ। ଆମେ ସମସ୍ତେ ସକାଳ ମାନେ 5ଟା ହେଲା ମାନେ ଆମ ଘରେ ଜଗନ୍ନାଥ ଟିଭି ଲାଗିବାଟା ସିଓର।
ଧନ୍ୟବାଦ, ଜୟ ଜଗନ୍ନାଥ।